ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର ଛଅଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ମହାପ୍ରଭୁଙ୍କୁ କୋଠାବାଡ଼ି ଦାନ କରିବେ ଆସାମ ମହିଳା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଦେଶ ବିଦେଶର କୋଟି କୋଟି ଭକ୍ତଙ୍କ ଅଗାଧ ବିଶ୍ୱାସ ରହିଛି। କିଏ ବିଶ୍ୱାସର ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟଙ୍କା ତ କିଏ ଗହଣା ଗାଣ୍ଠି ଦାନ ସୂତ୍ରରେ ଦେଇଥାନ୍ତି। କିନ୍ତୁ ଆସାମର ଜଣେ ମହିଳା ଭକ୍ତ ଗତକାଲି ମହାପ୍ରଭୁଙ୍କୁ ନିଜସ୍ୱ ଜମି ଓ କୋଠା ଆଦିକୁ ଦାନ ସୂତ୍ରରେ ଦେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଯେଉଁ ସମୟରେ ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଜମା ଟଙ୍କାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି, ସେହି ସମୟରେ ଏହି ମହିଳା ଭକ୍ତ ନିଜ ନାମରେ ଥିବା ଜମି, କୋଠା ଘର ମହାପ୍ରଭୁଙ୍କ ନାମରେ କରିଦେବାକୁ ମନ ବଳାଇବା ମହାପ୍ରଭୁଙ୍କ କୋଟି କୋଟି ଲୋକଙ୍କ ରହିଥିବା ଭକ୍ତିଭାବର ଉଦାହରଣ ପାଲଟିଛି। ଏହି ମହିଳା ଭକ୍ତ ଜଣକ ହେଲେ ଆସାମ ତେଜପୁର ସୁନିତପୁର ଗାଁର 62 ବର୍ଷୀୟ ରାମେଶ୍ୱରୀ ଦେବୀ। ରାମେଶ୍ୱରୀଙ୍କ ପରିବାର କହିଲେ ଦୁଇ ପୁଅ ଓ ଦୁଇ ଝିଅ। ବନ ବିଭାଗରେ ଚାକିରି କରୁଥିଲେ ରାମେଶ୍ୱରୀ। ଏ ଭିତରେ ଝିଅ ଓ ପୁଅଙ୍କ ବିବାହ କରି ସାରିଛନ୍ତି। ପୁଅ ଓ ଝିଅ ବି ଭଲରେ ଅଛନ୍ତି। ନିଜ ଚାକିରିକୁ ସାନ ପୁଅକୁ ଦେଇ ଶେଷ ଜୀବନ ମହାପ୍ରଭୁଙ୍କ ପାଖରେ କାଟିବାକୁ 2011 ମସିହା ଫେବୃଆରୀରେ ଶ୍ରୀକ୍ଷେତ୍ର ଚାଲି ଆସିଲେ ରାମେଶ୍ୱରୀ। ପୁରୀ ଆସି ଆସାମ ପଣ୍ଡାଙ୍କ ସହଯୋଗରେ ନିଜ ସ୍ୱାମୀଙ୍କ ନାଁରେ ଥିବା 3 କଠା ଜମି ଓ ତିନୋଟି ଘରକୁ ଦାନ କରିବାକୁ ମନ ବଳାଇଥିଲେ। କିନ୍ତୁ ସେ ସମୟରେ କେହି ତାଙ୍କ କଥାକୁ ଗ୍ରହଣ କରିନଥିଲେ। ନମ୍ବର 2, କରୋନା ରାଜ୍ୟ ବିପର୍ଯ୍ୟୟ, ଜରୁରୀ କ୍ୟାବିନେଟ୍ ବୈଠକ ପରେ ନବୀନଙ୍କ ଘୋଷଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ବିଶ୍ୱ ମହାମାରୀ ଘୋଷଣା କଲା ପରେ ସାରା ଦେଶରେ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ ଆରମ୍ଭ ହୋଇଛି। ଓଡ଼ିଶା ଉପରେ ଏପର୍ଯ୍ୟନ୍ତ କରୋନାର କୌଣସି ପ୍ରଭାବ ପଡ଼ିନଥିଲେ ହେଁ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତକାଲି ସକାଳେ ରାଜ୍ୟ କ୍ୟାବିନେଟର ଜରୁରୀ ବୈଠକ ଡକାଯାଇ କରୋନା ମୁକାବିଲା ପାଇଁ ବହୁ ପ୍ରସ୍ତାବ ଗ୍ରହଣ କରାଯାଇଛି। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯିବା ସହ ଏହାର ମୁକାବିଲା ପାଇଁ 200 କୋଟି ଟଙ୍କାର ପାଣ୍ଠି ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ଚଳିତ ମାସ 31 ତାରିଖ ଯାଏଁ ସ୍କୁଲ କଲେଜ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କେବଳ ଯେଉଁଠାରେ ପରୀକ୍ଷା ଚାଲିଛି, ତାହା ଯଥାବିଧି ଚାଲିବ। ଏହା ସହ ସଭା ସମିତି, ସାମାଜିକ କାର୍ଯ୍ୟକ୍ରମରେ ଲୋକଙ୍କ ଗହଳ ଚହଳ ଉପରେ ରୋକ ଲଗାଯାଇଛି। Cinema hall, swimming pool, gym ଆଦି 31 ତାରିଖ ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିହାତି ଆବଶ୍ୟକ ନଥିବା ଆଲୋଚନାଚକ୍ର, କର୍ମଶାଳା, ସମ୍ମିଳନୀକୁ ସରକାର ବାତିଲ କରିଛନ୍ତି। ଧାର୍ମିକ ଉତ୍ସବ, ବିବାହ, ଭୋଜି, ବିଭିନ୍ନ ଉତ୍ସବ ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ ଏବଂ ପରିସ୍ଥିତିକୁ ଦେଖି ସ୍ଥାନୀୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଓ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ପ୍ରକୋଷ୍ଠଗୁଡ଼ିକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ତେବେ ଏହି ସମୟ ମଧ୍ୟରେ ଅନଲାଇନ ଯୋଗେ ଜନସାଧାରଣ ଅଭିଯୋଗ ଦାଖଲ କରିପାରିବେ ବୋଲି କୁହାଯାଇଛି। ନମ୍ବର 3, କେବଳ ଚାରି ପ୍ରକାରର କରୋନା ଭାଇରସ ପଶୁ ଶରୀରରୁ ମଣିଷ ଶରୀରକୁ ଆସିପାରେ। କରୋନା ଭାଇରସ ନେଇ ବୈଜ୍ଞାନିକଙ୍କ ଗବେଷଣା ଜାରି ରହିଛି। ଇତିମଧ୍ୟରେ ଏ ସମ୍ପର୍କରେ କେତେକ ନୂଆ କଥା ସାମ୍ନାକୁ ଆସିଛି। ଗବେଷଣାରୁ ଜଣାପଡ଼ିଛି ଯେ କରୋନା ଭାଇରସ କୌଣସି ଏକ ନିର୍ଦ୍ଦିଷ୍ଟ ଭୂତାଣୁ ନୁହେଁ, ବରଂ ଏହା ଏକ ଭୂତାଣୁ ଶ୍ରେଣୀ। ଏଗୁଡ଼ିକ ପଶୁମାନଙ୍କ ଶରୀରକୁ ସଂକ୍ରମିତ କରି ରୋଗ ସୃଷ୍ଟି କରିପାରେ ଓ ପଶୁମାନଙ୍କ ଶରୀରରୁ ମାନବ ଶରୀରକୁ ସଂକ୍ରମିତ ହୋଇଥାଏ। କରୋନା ଭାଇରସ ଶ୍ରେଣୀର ଭୂତାଣୁମାନଙ୍କ ମଧ୍ୟରୁ କେବଳ ଚାରୋଟି ଭୂତାଣୁ ପଶୁ ଶରୀରରୁ ମଣିଷ ଶରୀରକୁ ସଂକ୍ରମିତ ହୋଇଥାଏ। ଏଗୁଡ଼ିକ ମଣିଷ ଶରୀରରେ ଶ୍ୱାସ ସମସ୍ୟା, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ସମସ୍ୟା ସୃଷ୍ଟି କରିଥାଏ। ଏହି ସମସ୍ୟାଗୁଡ଼ିକ ସାଧାରଣ ଜ୍ୱର, ଥଣ୍ଡାଠାରୁ ଆରମ୍ଭ କରି ଗୁରୁତର ପ୍ରାଣଘାତୀ ସମସ୍ୟା ହୋଇପାରେ। ଗତ 2 ଦଶନ୍ଧିରେ କରୋନା ଭାଇରସ ଦ୍ୱାରା ତିନିଥର ବଡ଼ ଧରଣର ମହାମାରୀ ଦେଖାଦେଇଛି। 2002ରେ ସାର୍ସ କରୋନା ଭାଇରସ, 2012ରେ ମର୍ସ କରୋନା ଭାଇରସ, ଏବେ ସାର୍ସ କରୋନା ଭାଇରସ 2 ଦ୍ୱାରା ହେଉଥିବା ରୋଗକୁ ଡାକ୍ତରୀ ଭାଷାରେ କୋଭିଡ-19 ବୋଲି କୁହାଯାଇଛି। କରୋନା ଭାଇରସର ଟୀକା ଏପର୍ଯ୍ୟନ୍ତ ବାହାରି ନଥିବା ବେଳେ ଗବେଷଣା କ୍ଷେତ୍ରରେ ଅନେକ ଅଗ୍ରଗତି ହୋଇଛି। ତେବେ ଟୀକା ବାହାରିବା ପର୍ଯ୍ୟନ୍ତ ଲୋକମାନଙ୍କୁ ସତର୍କ ରହିବା ସହ ପ୍ରତିଷେଧମୂଳକ ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି ବୈଜ୍ଞାନିକମାନେ କହିଛନ୍ତି। ନମ୍ବର 4, ଆହୁରି ବଢ଼ିବ ପେଟ୍ରୋଲ ଡିଜେଲ ଦର, ସରକାର ବଢ଼ାଇଲେ ଉତ୍ପାଦନ ଶୁଳ୍କ। ସାଧାରଣ ଲୋକଙ୍କ ପାଇଁ ଝଟକା, ଆହୁରି ବଢ଼ିବାକୁ ଯାଉଛି ପେଟ୍ରୋଲ ଡିଜେଲ ଦାମ। କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲଙ୍କ ଉପରେ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦକ ଶୁଳ୍କ ବଢ଼ାଇବାର ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ଏବେ ଦେଶରେ ପେଟ୍ରୋଲ ଡିଜେଲର ଦାମ ପ୍ରତି ଲିଟର ପିଛା 3 ଟଙ୍କା ବଢ଼ିଯିବ। ସରକାରଙ୍କ ପକ୍ଷରୁ ଜାରି ନୋଟିଫିକେସନ ଅନୁସାରେ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର ଶସ୍ତା ହେବା କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ପକ୍ଷରୁ ଶନିବାର ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦନ ଶୁଳ୍କରେ 2 ଟଙ୍କା ପ୍ରତି ଲିଟରରେ ବୃଦ୍ଧି କରାଯାଇଛି। ସେହିଭଳି 1 ଟଙ୍କା ପ୍ରତି ଲିଟର ରୋଡ ଓ ଇନଫ୍ରା ସେସ୍ ଲଗାଇବାର ଘୋଷଣା କରାଯାଇଛି। ସରକାର ନୋଟିଫିକେସନ ଜାରି କରି ଏହି ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ପରେ ସାରା ଦେଶରେ ପେଟ୍ରୋଲ ଡିଜେଲର ଦାମ 3 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ବଢ଼ିଯିବ। ବିଶେଷଜ୍ଞଙ୍କ ମତରେ ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ଦୁର୍ବଳ ଅର୍ଥ ବ୍ୟବସ୍ଥା ସହ ଯୁଝୁଥିବା ଭାରତ ଅତିରିକ୍ତ ଧନ ଜୁଟାଇବାରେ ସାହାଯ୍ୟ ମିଳିବ। ଅନ୍ତର୍ଜାତିକ ବଜାରରେ ହ୍ରାସ ପାଇଥିବା ତୈଳ ଦରରୁ ଆର୍ଥିକ ଫାଇଦା ହାସଲ କରିବା ଲାଗି ସରକାର ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ନମ୍ବର 5, ରାଜଧାନୀର 25ରୁ ଅଧିକ ହାଟରେ କରୋନା ଭୟ। ପ୍ରତିଦିନ ଦୁଇଥର ସଫେଇ, ସଚେତନ କରାଇବେ ସ୍ୱତନ୍ତ୍ର ସ୍କ୍ୱାଡ୍। ସହରରେ ପାଖାପାଖି 25ରୁ ଅଧିକ ହାଟ ଓ 30ଟି ଛୋଟ ବଡ଼ ମାର୍କେଟ ରହିଛି। ସକାଳୁ ସଞ୍ଜ ଯାଏଁ ଏଠି ଲୋକଙ୍କ ହାଉଯାଉ ଭିଡ଼। ହଜାର ହଜାର ଲୋକଙ୍କ ବେଉସା ସ୍ଥଳ ଏଇଟା। ହେଲେ ସବୁଠୁ ସାଂଘାତିକ କଥା ହେଉଛି, ରାଜଧାନୀର ପ୍ରାୟ ସମସ୍ତ ହାଟ ଓ ମାର୍କେଟର ପରିମଳ ବ୍ୟବସ୍ଥା ଅତି ବିପର୍ଯ୍ୟସ୍ତ। ଟଏଲେଟ୍ ଓ ଶୌଚାଳୟ କଥା ନ କହିବା ଭଲ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ସ୍ଥଳରେ କରୋନା ଭୂତାଣୁ ସଂକ୍ରମଣର ଅଧିକ ସମ୍ଭାବନା ରହିଛି। ରାଜଧାନୀର ସବୁଠୁ ବଡ଼ ମାର୍କେଟ ହେଉଛି 1 ନମ୍ବର ହାଟ। ପରିବା ହାଟ, ଲୁଗା ହାଟ, ଇଲେକ୍ଟ୍ରିକ୍ ସାମଗ୍ରୀ ହାଟ ସହ ଆମିଷ ହାଟ ରହିଛି। ଏଠି 5000ରୁ ଅଧିକ ଛୋଟ ବଡ଼ ଦୋକାନ ରହିଛି। ନମ୍ବର 6, ହାଇକୋର୍ଟରେ ଜାରି ହେଲା କରୋନା କଟକଣା। ସାରା ବିଶ୍ୱର କରୋନା ଭାଇରସ ନିଜର କାୟା ବିସ୍ତାର କରି ଚାଲିଛି। ଏହି ଭାଇରସ କବଳରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଉଛି। ସୁପ୍ରିମକୋର୍ଟରେ କରୋନା ପାଇଁ କଟକଣା ଜାରି କରାଯାଇଥିବା ବେଳେ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ମଧ୍ୟ କରୋନା କଟକଣା ଜାରି ହୋଇଛି। ହାଇକୋର୍ଟ ପକ୍ଷରୁ କୁହାଯାଇଛି, କୋର୍ଟ ରୁମ୍ ପରିସରରେ ଭିଡ଼କୁ ଏଡ଼ାଇବା ପାଇଁ ଭିତରକୁ କେବଳ ବାଦୀ ଓ ପ୍ରତିବାଦୀଙ୍କ ଓକିଲ ଯାଇପାରିବେ। ଏକ ସମୟରେ 10ଟି ମାମଲାର ଆଇନଜୀବୀ ଓ ତାଙ୍କ ପକ୍ଷ ଉପସ୍ଥିତ ରହିପାରିବେ। ଏଥିସହ କୋର୍ଟ ରୁମ୍ ବାହାରେ ଅଯଥା ଭିଡ଼କୁ ଏଡ଼ାଇବା ପାଇଁ ପରାମର୍ଶ ଦିଆଯାଇଛି।